ଝାରସୁଗୁଡା ଉପନିର୍ବାଚନ ପାଇଁ ପ୍ରସ୍ତୁତିରେ ବିଜେଡି ଆଗରେ। ଭାରତୀୟ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିବା ମାତ୍ରେ ବିଜେଡି ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲା। ଏପର୍ଯ୍ୟନ୍ତ ସୁଦ୍ଧା ବିରୋଧୀ ଦଳ ପ୍ରାର୍ଥୀଙ୍କ ନାମ ଘୋଷଣା କରିନଥିବା ବେଳେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଲୋକଙ୍କ ପାଖକୁ ଯାଇ ସମସ୍ୟା ବୁଝୁଛନ୍ତି। ବିଜେପି ଏବଂ କଂଗ୍ରେସ ଦଳର ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ବିଳମ୍ବ ହେଉଛି।
ଆମର ପ୍ରସ୍ତୁତି କୌଣସି ଉପନିର୍ବାଚନକୁ ନଜରରେ ରହିନଥାଏ। ଆମେ ସବୁବେଳେ ଲୋକଙ୍କ ସହିତ, ଆମର ମାନନୀୟ ମୁଖ୍ୟମନ୍ତ୍ରୀ କହନ୍ତି ସବୁବେଳେ ଲୋକଙ୍କ ସାଙ୍ଗେ ଥାଉ ଏବଂ ଲୋକଙ୍କ ସହିତ ଆମର ସେ ଅଞ୍ଚଳର ନେତାମାନେ ବି ସବୁବେଳେ ରହିଆସିଛନ୍ତି। ସେଥିପାଇଁ ଆପଣ ଦେଖୁଛନ୍ତି ଯେତେ ଆମର କାଲି ଅତାବିରାରେ ବି ବଢ଼ିଆ ରେଜଲ୍ଟ ହେଇଛି, ହିନ୍ଦୋଳରେ ବି ବଢ଼ିଆ ରେଜଲ୍ଟ ହେଇଛି। ଯେତେବେଳେ ଯେଉଁ ନିର୍ବାଚନ ଆସୁଛି, ସେ ସାଧାରଣ ନିର୍ବାଚନ ହେଉ କି ଉପନିର୍ବାଚନ ହେଉ, ଝାରସୁଗୁଡ଼ାବାସୀ ସବୁବେଳେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା ରହିଛି ଗତ ନିର୍ବାଚନରେ ଜଣାପଡ଼ିଛି ଏବଂ ଏଥର ଆହୁରି ବେଶୀ ମାର୍ଜିନ୍ ରହିବ। ଲୋକଙ୍କର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ୱର୍ଗତ ନବ ଦାସଙ୍କ ପ୍ରତି ଭଲ ପାଇବା ସେଠି ରହିଛି, ନିଶ୍ଚିନ୍ତ ବହୁତ ବଢ଼ିଆ ମାର୍ଜିନ୍।
ଯାହା ଦାୟିତ୍ୱ ମିଳିବ କରିବେ ଆପଣ?
ହଁ, ଯାହା ଦାୟିତ୍ୱ ଯେତେବେଳେ ମିଳିବ କରିବା।
ଦଳ ସଦାଦିନ ପାଇଁ ଯେବେ ବି ଯାହା ଇଲେକ୍ସନ୍ ହେଲେ, ଆଜି ବି ଜେନେରାଲ ଇଲେକ୍ସନ୍ ହେଲେ ଆମେ ପ୍ରସ୍ତୁତ ଅଛୁ। ପ୍ରତିଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କାମ କେବେ ବନ୍ଦ ହେଇନି, ତ ସେଥିପାଇଁ ଆମେ ବିଲକୁଲ ପୁରା ପ୍ରସ୍ତୁତ ଅଛୁ ଆଉ ସେନେ କିଛି ଡାଉଟ୍ ନୁହେଁ। ମାନ୍ୟବର ସ୍ୱର୍ଗୀୟ ନବ ଦାସଜୀ ସେ ଏତେ କାମ କରିଛନ୍ ଲୋକଙ୍କ ପାଇଁ, ଆଉ ନିଶ୍ଚିତ ଭାବେ ଆପଣ ଦେଖିବେ ଆମର ଯେନ୍ତା ବାଇ ଇଲେକ୍ସନ୍ ପଦମପୁରର ରେଜଲ୍ଟ ଆସିଥିଲା, ତାରୁ ଅଧିକ ଭୋଟରେ ଆମେ ନିଶ୍ଚିତ ଭାବେ ଜିତିବା, ଏହା ମୋର ପୂର୍ଣ୍ଣ ବିଶ୍ୱାସ।
ବିଜେଡି ପ୍ରାର୍ଥୀଙ୍କ ନାମ ଘୋଷଣା କରିବା ସହ ନିର୍ବାଚନ ପରିଚାଳନା ପାଇଁ ପର୍ଯ୍ୟବେକ୍ଷକମାନଙ୍କୁ ନିଯୁକ୍ତି କରିଛି। ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ଦେବୀ ପ୍ରସାଦ ମିଶ୍ର ଏବଂ ଶାରଦା ନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ପଶ୍ଚିମ ଓଡ଼ିଶାରେ ବିଜେଡି ପୂର୍ବ ଉପନିର୍ବାଚନଗୁଡ଼ିକରେ ଭଲ ପ୍ରଦର୍ଶନ କରିଛି। ଏହି ଉପନିର୍ବାଚନରେ ଭଲ ପ୍ରଦର୍ଶନ କରିବା ନେଇ ବିଜେଡି ନେତା କହିଛନ୍ତି।
ଯେକୌଣସି ସମୟରେ ଯେକୌଣସି ଜାଗାରେ ଓଡ଼ିଶାରେ 147 ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେବ, ଦଳ ସବୁବେଳେ ପ୍ରସ୍ତୁତ ଅଛି ଏବଂ ଝାରସୁଗୁଡ଼ାରେ ବିପୁଳ ସଂଖ୍ୟାରେ ବିଜୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
2024 ନିର୍ବାଚନ ପୂର୍ବରୁ ଏହି ଉପନିର୍ବାଚନ ହେଉଥିବାରୁ ସବୁ ରାଜନୈତିକ ଦଳ ପାଇଁ ସମ୍ମାନର ପ୍ରଶ୍ନ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।